ଜମ୍ମୁ କାଶ୍ମୀର ରହୁଛି। ଜମ୍ମୁ କାଶ୍ମୀରରେ ସେନାର ଅପରେସନ ମହାଦେବ। ଲିଡବାସ ଅଞ୍ଚଳରେ 3 ଜଣ ଆତଙ୍କୀ ମୃତ। ମୃତ ଆତଙ୍କବାଦୀ ପହଲଗାମ ଘଟଣାରେ ସମ୍ପୃକ୍ତ ଥିବା ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବେ ଜୋରଦାର ଅପରେସନ ମଧ୍ୟ ଚାଲିଛି। ଏଲିଟି କମାଣ୍ଡର ମୁସା ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏପ୍ରିଲ 2025ରେ ପହଲଗାମରେ ହୋଇଥିଲା ଆତଙ୍କୀ ହମଲା। ଏ ବଡ଼ ଖବର ରହୁଛି। ସେନା ତରଫରୁ ଅପରେସନ କରାଯାଇଥିଲା। ଅପରେସନର ନାଁ ହେଉଛି ମହାଦେବ ଏବଂ ଲିଡବାସ ଅଞ୍ଚଳରେ ହିଁ ଏ ଅପରେସନ କରାଯାଇଥିଲା, ଯେଉଁଥିରେ କି 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଆଉ ମୃତ ଆତଙ୍କବାଦୀ ମଧ୍ୟ ପହଲଗାମ ଘଟଣାରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ଗଲେଣି। ସୁକାନ୍ତ, ଇଏ ବଡ଼ ଖବର ରହୁଛି ଯେ ପହଲଗାମ ଘଟଣାରେ ଯେଉଁ ଆତଙ୍କବାଦୀ ରହିଥିଲେ ସମ୍ପୃକ୍ତି, ତାର ମୃତ୍ୟୁ ମଧ୍ୟ ହୋଇଛି। ମହାଦେବ ଅପରେସନ କରାଯାଇଥିଲା ସେନା ତରଫରୁ। ଆଉ କଣ ସୂଚନା ରହୁଛି?
ଦେଖନ୍ତୁ, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଯେଉଁ ଅପରେସନ ମହାଦେବ ନାଁରେ ଯେଉଁ ପହଲଗାମରେ ଏବଂ ଟୋଟାଲ ଜାମ୍ମୁ କାଶ୍ମୀରରେ ଯେଉଁ ଅପରେସନ ସୈନ୍ୟ ପକ୍ଷରୁ, ଭାରତୀୟ ସୈନ୍ୟ ପକ୍ଷରୁ ଚଲାଯାଉଥିଲା, ସେଥିରେ ବଡ଼ ବଡ଼ କାମିୟାବ ବା ବଡ଼ ସଫଳତା ମିଳିଛି ଭାରତୀୟ ସୈନ୍ୟଙ୍କୁ। କାରଣ LET commander Hashim ମୂଷା ତାର ବର୍ତ୍ତମାନ ନିହତ ହେଇଛି ବା ସେ ବର୍ତ୍ତମାନ ଡେଡ୍, ଏ ନେଇକରି ମଧ୍ୟ ଯାହା ସ୍ପଷ୍ଟ ସୂଚନା ଆସୁଛି। ତା ସହିତ 3 ଜଣ ଆତଙ୍କୀବାଦୀ ମଧ୍ୟ ମରିଛନ୍ତି ଏବଂ ସେମାନେ ସମସ୍ତେ ଟିଆର୍ଏଫ୍ ବୋଲି ସୂଚନା ଆସୁଛି। ଅର୍ଥାତ୍ ଦ ରେଜିଷ୍ଟାଣ୍ଟ ଫୋର୍ସ ଯେଉଁ ଟିଆର୍ଏଫ୍ ଅଛି, ସେଇମାନେ ହିଁ ବାସ୍ତବରେ ପହଲଗାମରେ ଆତଙ୍କୀ ହାମଲା କରିଥିଲେ, ଯେଉଁଥିରେ 26 ଜଣ ଯେଉଁ ଟୁରିଷ୍ଟ ଆମର ଯାଇଥିଲେ, ସେମାନଙ୍କର ନିହତ ହେଇଥିଲା। ଏବଂ ସବୁଠୁ ଗୋଟେ ବଡ଼ ସଫଳତା ଆମେ କହିପାରିବା ଭାରତୀୟ ସେନା ହାତରେ ଲାଗିଛି, କାରଣ ସେମାନେ ନିଖୋଜ ହେଇଯାଇଥିଲେ। ଏତେ ବଡ଼ କାଣ୍ଡ ଘଟେଇକି, ପହଲଗାମ ଘଟଣା ଘଟେଇକି ସେମାନେ ନିଖୋଜ ହେଇଯାଇଥିଲେ। ଏବଂ ଯେହେତୁ କୁହାଯାଉଥିଲା ହିଲି ଟେରାଇନ୍ ଅଛି ଏବଂ ଜଙ୍ଗଲ ମଧ୍ୟ ଅଛି, ସେଥିପାଇଁ ସେମାନଙ୍କୁ ଖୋଜିବାରେ ଟିକେ ବିଳମ୍ବ ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଭାରତୀୟ ସେନା ହାତରେ ଟିଆର୍ଏଫ୍ର 3 ଆତଙ୍କୀ ସେମାନେ ବର୍ତ୍ତମାନ ସେମାନଙ୍କର ମୃତ୍ୟୁ ହେଇଛି ଏବଂ 3 ଜଣ ଘାୟଲ ହେଇଛନ୍ତି। ଏବଂ ଏଇ 3 ଜଣ ମୃତକଙ୍କ ଭିତରେ ଅଛି LET commander Hashim ମୂଷା। ଆପଣ ଜାଣିଛନ୍ତି ହାସିମ ମୂଷା ହେଉଛି ମାଷ୍ଟର ମାଇଣ୍ଡ ଏଇ ଯେଉଁ ପହଲଗାମ ଆକ୍ରମଣ ଘଟଣାରେ। ଏବଂ ଯଦି ଆମେ ଦେଖିବା ତା ଯେଉଁ ହାସିମ ମୂଷା, ସେ ବାସ୍ତବରେ ପାକିସ୍ତାନର ଆର୍ମିରେ କିଛି ଦିନ କାମ କରିଥିଲା ଏବଂ ପାକିସ୍ତାନର ଆଇଏସ୍ଆଇ ସହିତ ଲିଙ୍କରେ ରହିକି ଏଲ୍ଇଟିରେ ଯୋଗ ଦେଇଥିଲା। ଏବଂ LET ତାକୁ ବା ଲସ୍କର ଇ ତୋଇବା ତାକୁ ଦ ଟିଆର୍ଏଫ୍ ଯେଉଁ ଅଛି, ଦ ରେଜିଷ୍ଟାଣ୍ଟ ଫୋର୍ସ ଟିଆର୍ଏଫ୍ରେ ସେ ସାମିଲ ହେଇଥିଲା। ଏବଂ ଟିଆର୍ଏଫ୍ର ଯେଉଁ ଗତିବିଧି, ଯେହେତୁ LET ବା ଲସ୍କର ଇ ତୋଇବାକୁ ସାରା ବିଶ୍ୱରେ ଏକ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରାଯାଇଛି, ତା ଉପରେ ପ୍ରତିବନ୍ଧକ ଲଗାଯାଇଛି, ତେଣୁ ଭାରତରେ କିଭଳି ଭାବରେ LET ତାର ଅପରେସନ୍ କରିବ, ସେଥିନେଇକି ଟିଆର୍ଏଫ୍ ଦ ରେଜିଷ୍ଟାଣ୍ଟ ଫୋର୍ସ ନାମରେ ଆଉ ଏକ ଯେଉଁ ଛାୟା ସଂଗଠନ କରିଛି, ସେଇ ଛାୟା ସଂଗଠନର ବାସ୍ତବରେ ଏଇ ଯେଉଁ ହାସିମ ମୂଷା ଅଛି, ସିଏ ତାର କମାଣ୍ଡର ଥିଲା ଏବଂ ସେଇ ଅପରେସନକୁ ସିଏ ଏଠି ଅଞ୍ଜାମ ଦେଇଥିଲା। ତେଣୁ ନିଶ୍ଚିତ ଭାବରେ ହାସିମ ମୂଷାର ଡେଥ୍ ଗୋଟେ ଭାରତୀୟ ସେନା ପାଇଁ ବଡ଼ ସଫଳତା ବୋଲି ଆମେ କହିପାରିବା, କାରଣ ହାସିମ ମୂଷା ପାକିସ୍ତାନର ରେ ରହିକିରି ସିଏ ଭାରତରେ ପର୍ଟିକୁଲାରଲି ଜାମ୍ମୁ କାଶ୍ମୀରରେ ତାର ଟେରର ଆକ୍ଟିଭିଟିଜ୍ ଚଲେଇଥିଲା ଏବଂ କିଭଳି ଭାବରେ ଟେରର ରିକ୍ରୁଟମେଣ୍ଟ କରାଯିବ, ଟେରରିଷ୍ଟମାନଙ୍କୁ ରିକ୍ରୁଟ୍ କରାଯିବ ଏବଂ କେଉଁ ଜାଗାରେ ଅପରେସନ୍ କରାଯିବ, ସେ ତାର ପୁରା ମାଷ୍ଟର ମାଇଣ୍ଡ ଥିଲା ହାସିମ ମୂଷା। ତେଣୁ ମୂଷାର ଡେଥ୍ ଖବର ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଖବର, ନିଶ୍ଚିତ ଭାବରେ ଭାରତୀୟ ସେନା ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି କୁହାଯାଇପାରିବ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଏଇ ଯେଉଁ ଅପରେସନ୍ ସିନ୍ଦୁରକୁ ନେଇକରି ଆଜି ମଧ୍ୟ ସଂସଦରେ ଡିବେଟ୍ ଆରମ୍ଭ ହେବାର ଥିଲା, ଲୋକସଭାରେ ଡିବେଟ୍ ଆରମ୍ଭ ହେବାର ଥିଲା। ବିରୋଧୀ ସବୁବେଳେ ବାରମ୍ବାର ଏଇ ପ୍ରଶ୍ନ ଉଠାଉଥିଲେ ଯେ କେଉଁଠି ନା କେଉଁଠି ଯେ ଯେଉଁ ଅପରେସନ୍ ଏଇ ଯେଉଁ ସିନ୍ଦୁର ହେଇଛି, ତା ପୂର୍ବରୁ ଯେଉଁ କଥା ହେଉଛି ଯେ ଅପରେସନ୍ ସିନ୍ଦୁର ର ସଫଳତା ପଛରେ ଭାରତ ସରକାର ତ ଡିଣ୍ଡିମ ବାଡ଼ଉଛନ୍ତି ଯେ ଆମେ ଏମିତି କଲୁ ବୋଲି, କିନ୍ତୁ ଯେଉଁ ଟେରୋରିଷ୍ଟ ମାନେ ଏତେ ବଡ଼ ଘଟଣା ଘଟେଇଲେ, 26 ଯେଉଁ ଆମର ଟୁରିଷ୍ଟମାନଙ୍କୁ ମାରିଲେ, ସେମାନେ ସବୁ କୁଆଡ଼େ ଗଲେ? କ'ଣ ପାଇଁ ତାଙ୍କୁ ଧରାଯାଇ ପାରୁନି? କ'ଣ ପାଇଁ ତାଙ୍କୁ ମରାଯାଇ ପାରୁନାହିଁ? ତେଣୁ ଏତେ ଏଇ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଥିଲା, ତା ଉପରେ ନିଶ୍ଚିତ ଭାବରେ ଏଇ ଯେଉଁ ଆଜିର ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଲସ୍କର ଇ ତୋଇବାର ଯେଉଁ କମାଣ୍ଡର ହାସିମ ମୂଷା, ଯିଏକି ଟିଆର୍ଏଫ୍କୁ ଲିଡ୍ କରୁଥିଲା ଏବଂ ଟିଆର୍ଏଫ୍ର 3 ଜଣ ମଧ୍ୟ ଟେରୋରିଷ୍ଟ ସେମାନେ ମଧ୍ୟ ମରିଛନ୍ତି। ତେଣୁ।
ତେଣୁ ନିଶ୍ଚିତ ଭାବରେ କହିପାରିବା ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଅଛି ଭାରତୀୟ ସେନା ପାଇଁ ଏବଂ ବହୁତ ବଡ଼ ଖବର ଅଛି, କାରଣ ସେମାନେ ମାରିକିରି କେଉଁଠି ଏଇ ଯେଉଁ ଆମର ଟୁରିଷ୍ଟମାନଙ୍କୁ ମାରିଥିଲେ ସେଦିନ ପହଲଗାମରେ, ସେତେବେଳେ ମାରିକି ସେମାନେ କେଉଁଠି ଲୁଚିଥିଲେ ତାକୁ ନେଇକରି ବେଳେବେଳେ ପ୍ରଶ୍ନ ଉଠୁଥିଲା ଯେ ବାସ୍ତବରେ ସେମାନେ କେଉଁଠି ଲୁଚିଛନ୍ତି, କ'ଣ ପାଇଁ ଭାରତୀୟ ସେନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, କେବେ ସେମାନଙ୍କୁ ଧରାଯିବ ବା ମରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଖବର ଅଛି ଆମ ପାଇଁ।
ନିହାତି ଭାବରେ ସୁକାନ୍ତ, ଗୋଟେ ପଟେ ଯାହା ଆପଣ ସୂଚନା ରଖୁଥିଲେ, ଗୋଟେ ପଟେ ପହଲଗାମକୁ ନେଇ ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଗୃହ ହୁଲସ୍ଥୁଲ ହେଉଛି, ଆଲୋଚନା ହୋଇପାରୁନାହିଁ, ସେ ସବୁ ଭିତରେ 16 ଘଣ୍ଟାର ଆଲୋଚନା ଏବଂ ତା ଭିତରେ ଆଜି ଅପରେସନ ମହାଦେବ କୁହାଯାଉଛି। ଅପରେସନ ମହାଦେବ ଜରିଆରେ ପହଲଗାମର ଆତଙ୍କବାଦୀ ମୁସା ଯିଏ ସେଥିରେ ଲିଡ୍ ନେଇଥିଲା ତା କଥା କୁହାଯାଉଥିଲା, ଯାହା ଆପଣ ମଧ୍ୟ କହିଲେ ସେ ସମୟରେ ତାକୁ ଖୋଜା ଚାଲିଥିଲା। ଯେତେବେଳେ ଅପରେସନ ସିନ୍ଦୁର ହେଲା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ବିରୋଧୀ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଏତେ ଆତଙ୍କବାଦୀ ମରିଥିବାର ସୂଚନା ଯେତେବେଳେ ଦିଆଯାଉଛି, ଯାହାଙ୍କୁ ନେଇ ଅପରେସନ ସିନ୍ଦୁର ହେଲା ସେ ସମସ୍ତ ଆତଙ୍କବାଦୀ ଗଲେ କୁଆଡ଼େ, ସେ ସମସ୍ତେ ଅପରେସନ ସିନ୍ଦୁର ଜରିଆରେ ନିହତ ହୋଇଛନ୍ତି ତ ସେନା ହାତରେ? ତେଣୁ ସିଏ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଯାଇଥିଲା। ହୁଏତ ଇଏ 16 ଘଣ୍ଟାର ଲୋକସଭାରେ ଯେଉଁ ଆଲୋଚନା ତା ଭିତରେ ବି ଏ ପ୍ରଶ୍ନ ଆସିଥାନ୍ତା। ତେଣୁ ଆଜି ଗୋଟେ ବଡ଼ ଆଟାକ୍, ଅପରେସନ ମହାଦେବ ଜରିଆରେ ବଡ଼ ଆଟାକ୍ କଥା କୁହାଯାଉଛି। 3 ଜଣ ଆରଟିଏଫ୍ର ସଦସ୍ୟ, ଏଲ୍ଇଟିର ସଦସ୍ୟ କଥା ମଧ୍ୟ କୁହାଯାଉଛି। ତେଣୁ ଇଏ ସବୁକୁ ନେଇ ମୂଷା ନିହତ ହୋଇଥିବା କଥା କୁହାଯାଉଛି। ଗୋଟେ ବଡ଼ ଆଚିଭମେଣ୍ଟ କହିପାରିବା ସୁରକ୍ଷା ବାହିନୀ ଦ୍ୱାରା।
ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ପାଇଁ ଗୋଟେ ବହୁତ ବଡ଼ ସଫଳତା ଅଛି, କାରଣ ପର୍ଟିକୁଲାର ଯେହେତୁ ଲସ୍କର-ଇ-ତୋଏବାର କମାଣ୍ଡର ଯିଏ ହାସିମ ମୁସା, ତାର ଯେଉଁ ନିହତ ଖବର ଆସୁଛି, ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଭାରତୀୟ ସେନା ପାଇଁ, କାରଣ LET commander ଯେଉଁ ହାସିମ ମୁସା, ସେ ବାସ୍ତବରେ ଜାମ୍ମୁ ଆଉ କାଶ୍ମୀରରେ କିଭଳି ଭାବରେ ଟେରର ଅର୍ଗାନାଇଜେସନ୍ ମାନେ ଆଗକୁ ବଢ଼ିବେ ଏବଂ ଟେରରିଜିମ୍ ଆକ୍ଟିଭିଟିଜ୍ ବଢ଼ିବ, ସେ ନେଇକି ସିଏ ନିଜେ ହିଁ ମାଷ୍ଟର ମାଇଣ୍ଡ ଅପରେଟ୍ କରୁଥିଲା। ଏବଂ ପହଲଗାମରେ ଯେଉଁ ଆଟାକ୍ଟା ହେଇଛି, 26 ଜଣ ଲୋକଙ୍କର ଯେଉଁ ମୃତାହତ ହେଲା ଏବଂ ତାପରେ ଯେଉଁ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଉପୁଜିଲା, ତା ପଛରେ ହିଁ ମୁସାର ହାତ ଥିଲା। ଏବଂ ନିଶ୍ଚିତ ଭାବରେ ମୁସାର ଯେଉଁ ମୃତ୍ୟୁ ଖବର, ଏଇଟା ଗୋଟେ ବହୁତ ବଡ଼ ସଫଳତା ଭାରତୀୟ ସେନା ପାଇଁ। ଦ୍ୱିତୀୟ କଥାଟି ହେଉଛି ଯେ ଦେଖନ୍ତୁ, ଏଇ ପ୍ରସଙ୍ଗରେ ବାରମ୍ବାର ବିରୋଧୀ ପ୍ରଶ୍ନ ଉଠାଉଥିଲେ ଏବଂ ଆଜି ମଧ୍ୟ ସଂସଦରେ ଯେହେତୁ ଯେଉଁ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ଥିଲା, ଏ ପ୍ରଶ୍ନ ନିଶ୍ଚିତ ସାମ୍ନାକୁ ଆସିଥାନ୍ତା ଯେ ଭାରତୀୟ ସେନା ପକ୍ଷରୁ ଯେଉଁ ଅପରେସନ କରାଯାଇଥିଲା ଅପରେସନ ସିନ୍ଦୁର, ସେଥିରେ ପାକିସ୍ତାନର ଯେଉଁ ଟେରର ଅର୍ଗାନାଇଜେସନ ଥିଲା ସେଥିରେ ତ ତା ଉପରେ ଆଟାକ୍ କରାଯାଇଥିଲା, ଏଲିଟ୍ର ଯେଉଁ ତାଙ୍କର ମୁଖ୍ୟାଳୟ ତାକୁ ଧ୍ୱଂସ କରାଯାଇଥିଲା। କିନ୍ତୁ ତାର ଯେଉଁ ମାଷ୍ଟର ମାଇଣ୍ଡ, ବାସ୍ତବ ପହଲଗାମର ଯିଏ ମାଷ୍ଟର ମାଇଣ୍ଡ ଥିଲା ମୁସା ଏବଂ ତାର ଯେଉଁ ସହଯୋଗୀ, ସେମାନେ ଗଲେ କୁଆଡ଼େ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ଉଠିଥାନ୍ତା। ତେଣୁ କିନ୍ତୁ ଆଜି ଏଇ ଯେହେତୁ ଏପଟେ ପାର୍ଲାମେଣ୍ଟରେ ଡିବେଟ୍ ସ୍ଥିରୀକୃତ ହେଇଛି, ଅନ୍ୟପଟେ ଯେତେବେଳେ କାଶ୍ମୀରରେ LET commander ମୂଷା ଏବଂ ତାର ଅନ୍ୟ ସହଯୋଗୀଙ୍କର ମୃତାହତ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବୁଷ୍ଟିଂ, ମୋରାଲ ବୁଷ୍ଟିଂ, କାରଣ ବିରୋଧୀ ଏ ପ୍ରଶ୍ନ ଡେଫିନେଟଲି ପଚାରିଥାନ୍ତେ ଯେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯେଉଁ ଟେରୋରିଷ୍ଟ ମାନେ ଏତେ ବଡ଼ କାଣ୍ଡ ଭିଆଇଲେ ସେମାନଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଧରାଯାଇ ପାରୁନାହିଁ କିମ୍ବା ମରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେ ନାଇଁ, ଭାରତୀୟ ସେନାର ଯେଉଁ ଅପରେସନ୍ ମହାଦେବ ଯାଇ କରାଯାଉଥିଲା, ଅପରେସନ୍ ମହାଦେବକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି।
ନିହାତି ଭାବରେ, କିନ୍ତୁ ଏ ସବୁ ଭିତରେ ବିରୋଧୀଙ୍କର ମଧ୍ୟ ପ୍ରଶ୍ନ ରହୁଛି ଯେ ଯେଉଁ ଦିନ ଗୃହରେ ଆଲୋଚନା ରହୁଛି, ହୋ ହଲ୍ଲା ହେବାର ରହିଛି, ନାରାବାଜି ହେବାର ରହିଥିଲା, ଯେଉଁ ପ୍ରସଙ୍ଗକୁ ନେଇ ଗୃହ ଏତେ ଦିନ ଧରି ହୁଲୁସ୍ତୁଲ ହୋଇଥିଲା, ଆଜି 16 ଘଣ୍ଟାର ଗୋଟେ ପ୍ରକାର ସମୟ ଦିଆଯାଇଥିଲା ଯେ ଆରି ଭିତରେ ଆଲୋଚନା ହେବ, କିନ୍ତୁ ତା ବି ଆରମ୍ଭ ହୋଇପାରିନାହିଁ। ଯେଉଁ ପ୍ରସଙ୍ଗ, ଯେଉଁ ମୁଦ୍ଦାକୁ ନେଇ ସେ ଆଲୋଚନା ଗୃହରେ ହଙ୍ଗାମା ଆମେ ଦେଖୁଛେ, ସେହି ପ୍ରସଙ୍ଗର ଗୋଟେ ପ୍ରକାର କୁହାଯାଉଛି, ଯେହେତୁ କୁହାଯାଇଛି ସରକାରଙ୍କ ତରଫରୁ ଯେ ଅପରେସନ ସିନ୍ଦୁର ବି ଶେଷ ହୋଇନାହିଁ, କିନ୍ତୁ ତା ଭିତରେ ଅପରେସନ ମହାଦେବ ହୁଏତ ଆମେ ସୁକାନ୍ତ କହିପାରିବା ଶ୍ରାବଣ ମାସ ଚାଲିଛି, ସୋମବାର ଏବଂ ମହାଦେବଙ୍କ ଇଏ ମାସ ଯାହାକୁ ନେଇ ଗୋଟେ ଆମର ଧାର୍ମିକ ବିଶ୍ୱାସ ବି ରହିଛି ଏବଂ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ମହାଦେବଙ୍କ ମନ୍ଦିରକୁ, ଶିବ ମନ୍ଦିରକୁ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଯାଇଥାନ୍ତି, ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ପାଇଁ ସୁରକ୍ଷା ବାହିନୀ ସେଠାରେ ମଧ୍ୟ ମୁତୟନ ରହିଥାନ୍ତି। ତେଣୁ ଇଏ ସବୁକୁ ନେଇ ଅପରେସନ ମହାଦେବ ନାଁ ଦିଆଯାଇଛି ଏବଂ ତାର ପରବର୍ତ୍ତୀ ସମୟରେ ଇଏ ଗୋଟେ ସଫଳତା ଆଜିର ଦିନରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅପରେସନ ମହାଦେବ ଯେଉଁ ନାମକରଣ କରାଯାଇଛି, ସେ ନୋମେନକ୍ଲେଚର ପଛରେ କୁହାଯାଉଛି ଯେ ପର୍ଟିକୁଲାରଲି ଏଇ ଯେଉଁ ଟେରୋରିଷ୍ଟ ମାନେ ଆମର ଯେଉଁ ଧାର୍ମିକ ସ୍ଥଳକୁ ଯେଉଁମାନେ ଯାଉଛନ୍ତି ପୂଜା ପର୍ବାଣୀ କରିବା ପାଇଁ, ତ ସେମାନଙ୍କୁ ଯେଉଁମାନେ ଟାର୍ଗେଟ କରୁଛନ୍ତି ତାଙ୍କୁ କିଭଳି ଭାବରେ ଫ୍ଲସ୍ ଆଉଟ୍ କରାଯିବ, ସେଥିପାଇଁ ଏଇ ଅପରେସନ ମହାଦେବ ନାଁ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ଯେଉଁ ଆସୁଛି ବନ୍ଧୁ, ଯେ ଏଇ ଯେଉଁ 3 ଜଣ ଟେରୋରିଷ୍ଟ ମରିଛନ୍ତି, ଯେଉଁଥିରେ ଏଲିଟ୍ କମାଣ୍ଡର ହାସିମ ମୁସା ଅଛି, ତା ସହିତ ଆଉ ଯେଉଁ 2 ଜଣ ମରିଛନ୍ତି, ଏ ସମସ୍ତେ ହେଉଛନ୍ତି, 3 ଜଣ ଯାକ ହେଉଛନ୍ତି ପାକିସ୍ତାନର, 3 ଜଣ ଯାକ ହେଉଛନ୍ତି ଫରେନ୍ ଟେରୋରିଷ୍ଟ। ଅର୍ଥାତ୍ କେଉଁଠି ନା କେଉଁଠି ଆମେ ଯେତେବେଳେ ଅପରେସନ୍ ଯେଉଁ ସିନ୍ଦୁର କଥା କହୁଥିଲେ, ଯେ ପହଲଗାମରେ, ପହଲଗାମ କଥା କହୁଥିଲେ, ପହଲଗାମରେ ଯେତେବେଳେ ଏଇ ଆକ୍ଟିଭିଟିଜ୍ ହେଇଥିଲା, ସବୁ କୁହାଯାଉଥିଲା ଯେ ସମସ୍ତେ ଫରେନ୍ ଯେଉଁ ଟେରୋରିଷ୍ଟ ଅଛନ୍ତି, ଅର୍ଥାତ୍ ବିଦେଶ ଆତଙ୍କବାଦୀ, ଅର୍ଥାତ୍ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଏତେ ବଡ଼ କାଣ୍ଡ ଘଟାଇଛନ୍ତି ପହଲଗାମରେ। ତେଣୁ ବର୍ତ୍ତମାନ ଏଇ ଯେଉଁ ଟେରୋରିଷ୍ଟ ମାନଙ୍କର ଡେଥ୍ ଯେଉଁ ଲିଷ୍ଟ ସାମ୍ନାକୁ ଆସୁଛି, ସେ ଯେଉଁଥିରେ କମାଣ୍ଡର ହାସିମ ମୁସାର ନାଁ ଅଛି ଏବଂ ଆଉ 2 ଜଣଙ୍କର ନାଁ ଅଛି, ସେମାନେ ସମସ୍ତେ ହେଉଛନ୍ତି ପାକିସ୍ତାନର। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ବଡ଼ ସଫଳତା ଅପରେସନ୍ ମହାଦେବ ପାଇଁ। ଅପରେସନ୍ ମହାଦେବ ସହିତ ଅପରେସନ୍ ସିନ୍ଦୁରକୁ ମଧ୍ୟ ଆଉ ଗୋଟେ ପାର୍ଟ ସଫଳତା ମିଳିଛି, କାରଣ ଅପରେସନ୍ ସିନ୍ଦୁର ତ ବନ୍ଦ ହେଇନି, କାରଣ ସରକାର ଏକଥା ଘୋଷଣା କରିଛନ୍ତି କେବଳ ସିଜଫାୟାର ହେଇଛି, ଅପରେସନ୍ ସିନ୍ଦୁର ଆଗକୁ ମଧ୍ୟ ଜାରି ରହିବ। ତେଣୁ ଭାରତ ସେନା ପକ୍ଷରୁ ଯେଉଁ ଫ୍ଲସ୍ ଆଉଟ୍ କରିବା ପାଇଁ ଟେରୋରିଷ୍ଟମାନଙ୍କୁ ବା ତାଙ୍କୁ ମାରିବା ପାଇଁ ବା ଧରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା, ଏଇଟା ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ଆହୁରି ବଢ଼େଇବ। ଏବଂ ସେନା ମଧ୍ୟ ଯେହେତୁ ବର୍ତ୍ତମାନ ସକ୍ରିୟ ରହୁଛି ଏଇଥିପାଇଁ ଯେ ଯେହେତୁ ପାକିସ୍ତାନରେ ମଧ୍ୟ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ତାଙ୍କର ଟେରୋରିଷ୍ଟ ଅର୍ଗାନାଇଜେସନ୍ ଗ୍ରୁପ୍ ରିଗ୍ରୁପିଂ ହେଉଛନ୍ତି ଏବଂ ପିଓକେରେ ମଧ୍ୟ ସେମାନଙ୍କର ଗତିବିଧି ବଢ଼ାଉଛନ୍ତି, ବେଳେବେଳେ ମିଡ଼ିଆ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଭାରତୀୟ ସେନାର ପୁରା ନଜର ରହିଛି ତା ଉପରେ ଏବଂ ସେମାନେ କିଭଳି ଭାବରେ ଆଉ ଫର୍ଦର ଏଇଭଳି ଆକ୍ଟିଭିଟିଜ୍ ନ କରିପାରନ୍ତି ଭାରତ ମାଟିରେ, ତେଣୁ ତାକୁ ମଧ୍ୟ ଭାରତୀୟ ସେନା ନଜର ରଖିଛି। ତେଣୁ ଏ ବର୍ତ୍ତମାନ ସମୟରେ ଏଇଟା ହେଉଛି ସବୁଠୁ ବଡ଼ ଖବର ଯେ ଯେଉଁ 3 ଜଣ ମରିଛନ୍ତି, ସେ 3 ଜଣ ଯାକ ହେଉଛନ୍ତି ସମସ୍ତେ ପାକିସ୍ତାନର ଏବଂ ଏଇମାନେ ହିଁ ବାସ୍ତବରେ ପହଲଗାମ୍ ଆକ୍ରମଣ ପଛରେ ଏମାନଙ୍କର ହାତ ଥିଲା ଏବଂ ଏମାନେ ଖୋଲମଖୋଲା ଆସିକି ସାଧାରଣ ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବରେ ଧର୍ମ ପଚାରି ମାରିଥିଲେ, ଆଜି ସେମାନେ ତାର ପରିଣାମ ଭୋଗିଛନ୍ତି। ମଧୁ।
ନିହାତି ଭାବରେ ଏକ ବଡ଼ ଅପରେସନ, ସେନାର ଅପରେସନ ମହାଦେବ, ଯାହା କୁହାଯାଉଛି ଲିଡବାସ ଅଞ୍ଚଳରେ ହିଁ ହୋଇଛି। ଲିଡବାସ ପାଖରେ କୁହାଯାଉଛି ମାଉଣ୍ଟ ମହାଦେବ ରହିଛି। ତେଣୁ ଲିଡବାସ ଏରିଆ ମାଉଣ୍ଟ ମହାଦେବ ପର୍ବତ, ମହାଦେବ ପର୍ବତ ବୋଲି ଗୋଟିଏ ସ୍ଥାନ ରହିଛି। ତେଣୁ ମାଉଣ୍ଟ ମହାଦେବକୁ ନେଇ ତାର ନାମକରଣ କରାଯାଇଛି ଅପରେସନ ମହାଦେବ ଏବଂ ଏଥିରେ ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା ମିଳିଛି। ଏବଂ ଇଏ ସଫଳତା ନିଶ୍ଚିତ ଭାବରେ କୁହାଯାଉଛି ଯେ ମୁସା, ହାସିମ ମୁସା, ଏଲିଟି କମାଣ୍ଡର ମୁସା ଏଥିରେ ମରିଥିବାର ସୂଚନା ରହିଥିବାର ଖବର ସାମ୍ନାକୁ ଆସୁଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଗୋଟେ ପଟେ ଯେତେବେଳେ ଗୃହରେ ହଙ୍ଗାମା, ଗୃହରେ 16 ଘଣ୍ଟାର ଆଲୋଚନା ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି, ଏପଟେ ସେମ୍ ଦିନରେ ଅପରେସନ ମହାଦେବ ଜରିଆରେ 3 ଆତଙ୍କବାଦୀଙ୍କର ମୃତ୍ୟୁ କଥା କୁହାଯାଉଛି, ନିହତ କଥା କୁହାଯାଉଛି, ଏଲ୍ଇଟି ସବ୍ କମାଣ୍ଡର ମୁସା କଥା କୁହାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ନିଶ୍ଚୟ ଏଟା ଗୋଟେ ବହୁତ ବଡ ଗୋଟେ ସଫଳତା ଭାରତୀୟ ସେନା ପାଇଁ। ଆଉ ବିଶେଷ କରି ଆପଣ ଯେମିତି କହିଲେ, ଯେତେବେଳେ ପାର୍ଲାମେଣ୍ଟରେ ଆଜି ଅଚଳ ଅବସ୍ଥା ଅଛି, ଅପରେସନ ସିନ୍ଦୁର ଉପରେ ଯୋଉ ଚର୍ଚ୍ଚା ହେବାର ଥିଲା ତାକୁ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା କରେଇ ଦଉନାହାନ୍ତି। ଆଉ ଆମର ଯୋଉ ପୂର୍ବତନ ଗୃହମନ୍ତ୍ରୀ ଥିଲେ ଚିଦାମ୍ବରମ ସାହେବ, ସିଏ ଯୋଉ ପ୍ରକାର ମାନେ ପାକିସ୍ତାନକୁ କ୍ଲିନ ଚିଟ୍ ଦେଇଥିଲେ ଯେ ଆଜି ଯାଏ କାହିଁକି ଧରା ପଡିନାହାନ୍ତି, ଏ ଭାରତ ହିଁ କରିଛି, ଏ ପ୍ରକାର ଗୋଟେ ମାନେ ଗୋଟେ ଅନବନ ପରେ ଯୋଉଟା ପ୍ରକାର ଯାହା କିଛି ଆସିବ ସେ ପ୍ରକାର କହୁଥିଲେ। ଭାରତକୁ ତଳକୁ କରି ପାକିସ୍ତାନକୁ ସେ ଚାହୁଁଥିଲେ ଯେ ଉପର କରିବାକୁ, ତାର ଆଜି ପର୍ଦ୍ଦାଫାଶ, ତାର ଆଜି ପୁରାପୁରି ଭାବରେ ଦେଶବାସୀ ଜାଣିଛନ୍ତି ଯେ କି ପ୍ରକାର ଏମାନେ ଖେଳ ଖେଳୁଛନ୍ତି, ମନୋବଳ କେମିତି ଆମର ଆର୍ମିର ଆଉ ସାମରିକ ବାହିନୀର ସେମାନେ ତଳକୁ କରୁଛନ୍ତି। ନିଶ୍ଚିତ ଭାବେ ଏଇ ଯୋଉ ଆଜି ସଦା ସର୍ବଦା ଶିବସେନା ହଉ, ସେ ପ୍ରିୟଙ୍କା ଚତୁର୍ବେଦୀ ଯେମିତି କହୁଥିଲେ ଯେ ଆଜି ଯାଏ ଧରା ପଡିନାହାନ୍ତି, କାହିଁକି ଧରା ପଡିନାହାନ୍ତି, ଏ ଅପରେସନ ଟିକେ ସମୟ ଲାଗେ। ଯେତେବେଳେ ଗୋଟେ ଆତଙ୍କବାଦୀ, ବିଶେଷ କରି ସ୍ପେଶିଆଲ ଅପରେସନ ଗ୍ରୁପର ଯିଏ ମେଜର ସାହେବ, ସିଏ ଯେତେବେଳେ ଆସେ, ତାର ଡାଇରେକ୍ସନ ନିଜେ ଆର୍ମି ଚିଫ ମୁନିର ଯେତେବେଳେ ଦିଅନ୍ତି, ନିଶ୍ଚିତ ଭାବେ ସେ ଗୋଟେ ଅତ୍ୟନ୍ତ ପ୍ରଶିକ୍ଷିତ, କୌଶଳୀ ଏବଂ ଚାଲାକ ଚତୁର ଗୋଟେ ଅପରେସନ କରିବାକୁ ଆସିଥାଏ। ସେ ନିଶ୍ଚିତ ଭାବେ ସମୟ ଲାଗେ। ଯାଇ ହଉ, ଆଜି ସେ ଯୋଉ ଅପରେସନରେ ମୁସା ଆତଙ୍କବାଦୀ ଯୋଉ ମରିଛି ଆଉ ଅନ୍ୟାନ୍ୟ 2 ଜଣ ମରିଛନ୍ତି, ନିଶ୍ଚିତ ଭାବେ ଭାରତର ସାମରିକ ବାହିନୀର ଗୋଟେ ବହୁତ ବଡ ସଫଳତା। ଆଉ ଏପରି ସମୟରେ ଆସିଛି ଯେତେବେଳେ ପ୍ରକୃତରେ ସମସ୍ତଙ୍କୁ ଏଇଟା ଗୋଟେ ନୂତନ ଗୋଟେ ଉତ୍ସାହ, ଉଦ୍ଦୀପନା, ଆଉ ଗୋଟେ ଆମର ଯୋଉ ଗୋଟେ ପ୍ରକାର ଯାହା କିଛି ଗୋଟେ ଦୁର୍ବଳତା ଥିଲା ତାକୁ ସେ ଉପରକୁ ଆଣି ଆମକୁ ସାବ୍ୟସ୍ତ କରିଛି ଯେ ସେନାବାହିନୀ କିଛି ନା କିଛି କରିପାରେ। ସମୟ ଦରକାର, କାହିଁକି ଅନେକ ସମୟରେ କେତେ ଅପରେସନ ସମୟ ସାପେକ୍ଷ ହୁଏ।
ନିହାତି ଭାବରେ। ତେବେ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ବ୍ରିଗେଡିୟର ରାଉତ ରହୁଛି ଯେ ଯେଉଁଦିନ ହିଁ ଆଲୋଚନା ସେଇଦିନ ହାସିମ ମୁସା, କାରଣ ହାସିମ ମୁସାକୁ ନେଇ ହିଁ ଆମର ଟାର୍ଗେଟ ରହିଥିଲା। ଅପରେସନ ସିନ୍ଦୁର ଭଳି ଗୋଟେ ବଡ଼ ଅପରେସନ ଆରମ୍ଭ କରାଯାଇଥିଲା। ପହଲଗାମ୍ ଆଟାକ୍ ଏପ୍ରିଲ 22 2025, କୌଣସି ଭାରତୀୟ ସେ ଦିନ, ସେ ତାରିଖ, ସେ ସମୟକୁ ତାଙ୍କ ମନରୁ ପାଶୋରି ପାରିବେ ନାହିଁ। ତେଣୁ ସେଦିନର ଘଟଣାରେ ଯେଉଁ ଆତଙ୍କବାଦୀଙ୍କର ସମ୍ପୃକ୍ତି ରହିଥିଲା, ବିଶେଷ କରି ସେମାନେ ମଲେ କି ନାହିଁ, ଅପରେସନ ସିନ୍ଦୁର ଏତେ ବଡ଼ ଅପରେସନ କରାଗଲା, 100ରୁ ଅଧିକ ଆତଙ୍କବାଦୀ ମରିଥିବା କଥା କୁହାଗଲା, କିନ୍ତୁ ଯେଉଁମାନେ ଏତେ ବଡ଼ ଘଟଣା ଘଟାଇ ଭାରତ ମାଟିରୁ ପଳାୟନ କରିଥିଲେ ସେମାନଙ୍କର ମୃତ୍ୟୁ ହୋଇଛି କି ନାହିଁ, ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଥିଲା। ଏବଂ ଆଜି ଯେତେବେଳେ ଆଲୋଚନା ସେ ସମୟ ଭିତରେ କୁହାଯାଉଛି ଯେ ଅପରେସନ ମହାଦେବ ଜରିଆରେ ଲିଡବାସ ଅଞ୍ଚଳରେ ମାଉଣ୍ଟ ମହାଦେବ ଏରିଆରେ ହିଁ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି, ହାସିମ ମୁସାର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଇଏ ଗୋଟେ କୋଇନ୍ସିଡେଣ୍ଟ କଥା କୁହାଯିବ ନା ଟାର୍ଗେଟ ହିଁ ପୁରା ରଖାଯାଇଥିଲା, ଯେହେତୁ ଇଏ ଅପରେସନ ମହାଦେବ 3-4 ଦିନ ତଳୁ ଆରମ୍ଭ ହେବା କଥା କୁହାଯାଉଛି?
ଟାର୍ଗେଟ ତ ପହଲଗାମ ପରେ ପରେ ହିଁ ଟାର୍ଗେଟ କରାଯାଇଥିଲା ଆତଙ୍କବାଦୀକୁ କେମିତି ହେଲେ ଗୋଟେ ଘେରାଉ କରି ତାଙ୍କୁ ନିପାତ କରିବା। କିନ୍ତୁ ଏଇଟା ଗୋଟେ କୋଇନ୍ସିଡେନ୍ସ ହେଇପାରେ। ଶ୍ରାବଣ ମାସରେ ମହାଦେବଙ୍କର ଯୋଉ ଜୟ ଜୟକାର ହଉଛି, ଆମର ଅମରନାଥ ଗୁମ୍ଫାକୁ ମଧ୍ୟ ଲୋକେ ଯାଉଛନ୍ତି, ସେଇ ସମୟରେ ଆଜିର ସୋମବାର ଗୋଟେ ସବୁ ଯାକ ଗୋଟେ ଅତ୍ୟନ୍ତ ଗୋଟେ ଯାହା କିଛି ସେ କୋଇନ୍ସିଡେନ୍ସ ହଉ ପଛକେ ଅତ୍ୟନ୍ତ ସୁଖଦ ଆନନ୍ଦିତ ଆମ ମନ ଆଜି ପ୍ରଫୁଲ୍ଲିତ ଯେ ଆଜି ଶ୍ରାବଣ ମାସରେ ମହାଦେବଙ୍କର ବୋଧେ ଯୋଉ ଅପରେସନ ମହାଦେବ, ତାଙ୍କରି ବୋଧେ ବଳରେ, ତ୍ରିଶୂଳ ବଳରେ ତିନିଟା ଶକ୍ତି, ତିନିଟା ଆତଙ୍କବାଦୀ ଯାଇଛନ୍ତି। ଅପରେସନ ତ୍ରିଶୂଳ ଯୋଉ ଶିବଙ୍କର ଅଛି ସେଥିରେ ସେ ନିପାତ ହେଇଛନ୍ତି। ନିଶ୍ଚିତ ଗୋଟେ ସୁଖଦ। ଆପଣ ଯାହା କହୁଛନ୍ତି କୋଇନ୍ସିଡେନ୍ସ ହେଇପାରେ, କିନ୍ତୁ 3-4 ଦିନ ହେଲା ଆରମ୍ଭ ହେଇଛି। କାହିଁକି ଇଣ୍ଟେଲିଜେନ୍ସ କଲେକ୍ସନରେ ବହୁତ ସମୟ ଲାଗେ। ଇଣ୍ଟେଲିଜେନ୍ସ କଲେକ୍ସନ କରିବା ପରେ ତାଙ୍କୁ ଠିକ ସଠିକ ମାନେ ଆତଙ୍କବାଦୀ ଅଛନ୍ତି କି ନାହିଁ, କି ନିରୀହ ଲୋକ କେହି ଯଦି ନ ମରନ୍ତି, ସେମିତି ତାର ପାଇଁ ବହୁତ ପ୍ରକାର ଯୋଜନାବଦ୍ଧ ହୁଏ। ଆଜି ଯାଇ ହଉ ସେ ଯେକୌଣସି ଆପଣ କୋଇନ୍ସିଡେନ୍ସ କୁହନ୍ତୁ ବା ଯାହା କିଛି କୁହନ୍ତୁ, ଆଜି ଯୋଉ ପ୍ରକାର ମାନେ ଗୋଟେ ଚିତ୍ତ ଉତ୍ଫୁଲ୍ଲିତ ହେଲା ପରି ଗୋଟେ ଖବର ଆସିଛି, ଯୋଉ 3 ଜଣ ଯୋଉ ନିପାତ ହେଇଛନ୍ତି, ବହୁତ ଗୋଟେ ସଫଳତା ଭାରତ ପାଇଁ ଆଉ ଭାରତୀୟ ସେନା ପାଇଁ।
ଆଜ୍ଞା, ନିହାତି ଭାବରେ। ତେବେ ଏସବୁ ଭିତରେ ବ୍ରିଗେଡିୟର ରାଉତ ଯାହା ସୂଚନା ରହୁଛି ଯେ ଗୋଟେ ପ୍ରକାର ସନ୍ଦେହ କରାଯାଉଛି 3 ଆତଙ୍କବାଦୀ ଭିତରେ ହାସିମ ମୁସା ରହିଥାଇପାରେ, କାରଣ ଟାର୍ଗେଟ ରହିଥିଲା। 3 ଦିନ ପୂର୍ବରୁ ଗୁଇନ୍ଦା ସୂଚନା ପାଇଥିଲା ଯେ ସେହି ଅଞ୍ଚଳରେ ହାସିମ ମୁସା ଅଣ୍ଡରରେ ହିଁ, ତାର ନେତୃତ୍ୱରେ ହିଁ ଆତଙ୍କବାଦୀଙ୍କର ରହିଛି କିଛି ଅଭିଯାନ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଲିଡବାସ ଅଞ୍ଚଳରେ ଆଜି ସୁରକ୍ଷାକର୍ମୀଙ୍କ ଦ୍ୱାରା ଘେରାଉ କରାଯାଇଥିଲା, 3 ଆତଙ୍କବାଦୀ ଭିତରୁ ମୁସା ରହିଥିବା କଥା ସନ୍ଦେହ କରାଯାଉଛି। ତେଣୁ ବ୍ରିଗେଡିୟର ରାଉତ, କ'ଣ ଆଶା, ଚିହ୍ନଟ ପ୍ରକ୍ରିୟା ଆଗକୁ ରହିବ, 3 ଆତଙ୍କବାଦୀଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିବ, କେତେ ସମୟ ସୁଦ୍ଧା ଗୋଟେ ପ୍ରକାର କ୍ଲିୟର ପିକ୍ଚର ସାମ୍ନାକୁ ଆସିପାରେ? ବ୍ରିଗେଡିୟର ରାଉତ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା।
ମୁଁ କହୁଛି ଯେ ଏସବୁ ପାକିସ୍ତାନ ପଟୁ ହିଁ ଆସିବ, ପାକିସ୍ତାନ ପଟୁ ହିଁ ଆସିବ ବା ମାନେ ଆତଙ୍କବାଦୀଙ୍କ ତରଫରୁ ଆସିବ। ତାଙ୍କର ଯୋଉ ରେଡିଓ କମ୍ୟୁନିକେସନ, ତାକୁ ଯେତେବେଳେ ଇଣ୍ଟରସେପ୍ଟ ହବ, ସେମାନେ କହିବେ କିଏ କିଏ ମରିଛନ୍ତି, କେମିତି ମରିଛନ୍ତି, ତତ୍କ୍ଷଣାତ ସେମାନେ କରନ୍ତି। ତେଣୁକରି ସେଥିରୁ ବି ମିଳିବ। ଆଉ ଆପଣ ଯେମିତି କହୁଛନ୍ତି, ନିଶ୍ଚିତ ଭାବେ ଚିହ୍ନଟ ସନାତ ହବ, ଯୋଉ ଆତଙ୍କବାଦୀ ଯୋଉମାନେ ମରିଛନ୍ତି ତାଙ୍କର ଚିହ୍ନଟ ହବ, ସେଥିରେ ନିଶ୍ଚିତ ଭାବେ ଆମେ ମାନେ କହିପାରିବା ଯେ କିଏ କିଏ ମରିଛନ୍ତି।
ନିହାତି ଭାବରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ପ୍ରକାର ସନ୍ଦେହ ତ କରାଯାଉଛି, ଆର୍ମି ତରଫରୁ ସୂଚନା ବି ସାମ୍ନାକୁ ଆସିଛି ଯେ 3 ଆତଙ୍କବାଦୀଙ୍କର ମୃତ୍ୟୁ, ତା ଭିତରୁ LET commander ମୂଷା ରହିଥିବାର ସୂଚନା ଆସୁଛି। ସୁକାନ୍ତ ଆମ ସହିତ ମଧ୍ୟ ଲଗାତାର ନ୍ୟୁଜ୍ ରୁମ୍ରୁ ରହି ଆସିଛନ୍ତି। ସୁକାନ୍ତ, କିଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆଉ ଆସିଲାଣି?
ଦେଖନ୍ତୁ, ବାସ୍ତବରେ ଯେଉଁ 3 ଜଣଙ୍କର ଯେଉଁ ଡେଡ୍ ବଡି ପଡ଼ିଛି ତାକୁ ଡ୍ରୋନ୍ ମାଧ୍ୟମରେ ଡିଟେକ୍ଟ କରାଯାଇଛି। ଡ୍ରୋନ୍ ଅଲରେଡ଼ି ଆଇଡେଣ୍ଟିଫାଇ କରୁଛି ଯେ 3 ଜଣ ଆତଙ୍କବାଦୀ ସେଠି ତାଙ୍କର ଯେଉଁ ବଡି ପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ବର୍ତ୍ତମାନ ଭାରତୀୟ ସେନା ସେ ଡେଡ୍ ବଡି ପାଖରେ ପହଞ୍ଚି ପାରୁନାହିଁ, କାରଣ ସସ୍ପେକ୍ଟ କରାଯାଉଛି ଆଉ କାଳେ ଅଧିକ ସଂଖ୍ୟାରେ ଆତଙ୍କବାଦୀ ସେଠି ଲୁଚି ଛପି ରହିଥାଇପାରନ୍ତି। ତେଣୁ ତାକୁ ଦେଖିକି ପୁରା ନଜର ରଖାଯାଉଛି। ଡ୍ରୋନ୍ ମଧ୍ୟ ସେଟା ମନିଟରିଂ କରୁଛି। ଡ୍ରୋନ୍ ମାଧ୍ୟମରେ ମନିଟରିଂ ହେଇସାରିଲା ପରେ ଯେତେବେଳେ ଭାରତୀୟ ସେନା କନଫର୍ମ ହେବ ଯେ ସେମାନେ ଯାଇକି ସେଠି ପହଞ୍ଚି ପାରିବେ, ଆଉ କେହି ନାହାନ୍ତି ଟେରୋରିଷ୍ଟ, ତାପରେ ସେ ବଡ଼ିକି ଆଣିବା ପାଇଁ ପ୍ଲାନ୍ କରାଯାଉଛି। ଦ୍ୱିତୀୟ କଥାଟି ହେଉଛି, ଯେଉଁ ଅପରେସନ୍ ମହାଦେବ କୁହାଯାଉଛି, ଯେଉଁ ମାଉଣ୍ଟ ମହାଦେବ ଆକ୍ଚୁଆଲି ସେଇଟା ବହୁତ ହିଲି ଟେରାଇନ୍ ଅଛି, ଜଙ୍ଗଲ ଅଛି।
ବିଲକୁଲ।
ତେଣୁ ସେଥିପାଇଁ ବାସ୍ତବରେ ଏଇ ଯେଉଁମାନେ ସେତେବେଳେ କୁହାଯାଉଥିଲା ଯେ ଯେଉଁମାନେ ଆସିଥିଲେ ପହଲଗାମ ଆଟାକ୍ କରିକି ସେମାନେ ଗଲେ କୁଆଡ଼େ, ସେ ଆତଙ୍କବାଦୀ ଗଲେ କୁଆଡ଼େ, କିନ୍ତୁ ବାସ୍ତବରେ ସେମାନେ ସେଇଠି ଲୁଚି ଛପି ରହିଥିଲେ। ତାକୁ ଟ୍ରେସ୍ ଆଉଟ୍ କରିବା ଭାରତୀୟ ସେନା ପାଇଁ ବହୁତ ଅସୁବିଧା ହେଉଥିଲା, କାରଣ ବହୁତ ଘଞ୍ଚ ଜଙ୍ଗଲ ଅଛି ଏବଂ ବରଫ ମଧ୍ୟ ଅଛି। ତା ସହିତ ସେଠି ମଧ୍ୟ ବହୁତ ଜାଗାରେ ଦେଖିବାକୁ ମିଳୁଛି ହିଲି ଟେରାଇନ୍ ଯେହେତୁ ଅଛି, କମ୍ୟୁନିକେସନ୍ ନାହିଁ, ତେଣୁ ସେମାନେ ସେ ଭିତରେ ଲୁଚି ଯାଇଥିଲେ। ତାକୁ ପୁରା ଟାର୍ଗେଟ୍ କରିକି ରଖାଯାଇଥିଲା ଏବଂ ଯେତେବେଳେ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥିଲା ଭାରତୀୟ ସେନା ପାଖକୁ ଯେ ମହାଦେବ ମାଉଣ୍ଟେନରେ ହିଁ ବାସ୍ତବରେ ସେମାନେ ସମସ୍ତେ ଯେଉଁମାନେ ପହଲଗାମ ଆକ୍ରମଣକାରୀ ସେମାନେ ସବୁ ଛପିଛନ୍ତି, ତାପରେ ଷ୍ଟ୍ରାଟେଜିକାଲି ଭାରତୀୟ ସେନା ପକ୍ଷରୁ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ତାର ସୁଫଳତା ଆମ ପାଖରେ ଆସି ପହଞ୍ଚି। 3 ଜଣ ଆତଙ୍କବାଦୀ ବର୍ତ୍ତମାନ ସମସ୍ତେ ଫରେନ୍ ଆତଙ୍କବାଦୀ, ଅର୍ଥାତ୍ ପାକିସ୍ତାନୀ ସମସ୍ତେ ଯେଉଁ ଆତଙ୍କବାଦୀ ଥିଲେ ସେମାନେ ସମସ୍ତଙ୍କର ମୃତାହତ ହେଇଛି ଏବଂ ତା ଭିତରେ ଯେଉଁ LET commander Hashim ମୂସା ସେ ମଧ୍ୟ ମରିଛି, ଏକଥା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ସେମାନଙ୍କର ବଡି ପାଖରେ ପହଞ୍ଚିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ ଏବଂ ତାପରେ ଜଣାପଡ଼ିବ ତାଙ୍କ ପାଖରେ କ'ଣ ସବୁ ୱିପନ୍ସ ଥିଲା, କିଭଳି ଭାବରେ ସେମାନେ ସେଠି ଅପରେଟ୍ କରୁଥିଲେ। ଧୀରେ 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 ଏସବୁ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ସୁକାନ୍ତ, ଏପର୍ଯ୍ୟନ୍ତ ସ୍ପଷ୍ଟ ଯଦିଓ ସାମ୍ନାକୁ ଆସିନାହିଁ, ଆର୍ମି ତରଫରୁ ସୂଚନା ତ ଦିଆଯାଇଛି ଯେ LET commander ମୂସା ମରିଥିବା ସୂଚନା ଆସୁଛି। ମୂସା ଯିଏକି ନେତୃତ୍ୱ ନେଇଥିଲା ଏପ୍ରିଲ 22, 2025 ପହଲଗାମ୍ ଆଟାକ୍ ସମୟରେ ଅପରେସନ ସିନ୍ଦୁର ଗୋଟେ ବଡ଼ ଅପରେସନ କରାଯାଇଥିଲା ଆତଙ୍କବାଦୀମାନଙ୍କୁ ମାରିବା ପାଇଁ, ନିହତ କରିବା ପାଇଁ, ଯେଉଁମାନେ ଆସି ଭାରତ ଭୂଇଁରେ ଏଭଳି ଗୋଟେ ବଡ଼ ବର୍ବରୋଚିତ ହତ୍ୟାକାଣ୍ଡ ଘଟାଇ ଚାଲି ଯାଇଥିଲେ। କିନ୍ତୁ ଇଏ ଅପରେସନ ମହାଦେବ ଆମେ କହିପାରିବା ସୁକାନ୍ତ ଯେ ଗୋଟେ ବଡ଼ ଆଶ୍ୱସ୍ତି ଆଣିବ ଯେଉଁମାନେ ସେ ଘଟଣାରେ ପୀଡ଼ିତ ରହିଥିଲେ, ଗୋଟେ ପ୍ରକାର ତାଙ୍କର ପରିବାର ବର୍ଗ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ ଏବଂ ପୁରା ଭାରତବାସୀ ହୁଅନ୍ତୁ, ଦେଶବାସୀ ସମସ୍ତଙ୍କ ମନକୁ ଆତ୍ମାକୁ ଟିକେ ଶାନ୍ତି ଦେବ ଯେତେବେଳେ ଅପରେସନ ମହାଦେବ ଜରିଆରେ ହାସିମ ମୁସା ଏବଂ ତା ସହିତ ହୁଏତ ଆଉ ଯେଉଁ ଦୁଇ ଆତଙ୍କବାଦୀଙ୍କ କଥା କୁହାଯାଉଛି ସୁକାନ୍ତ, ସେମାନଙ୍କର ମଧ୍ୟ ପହଲଗାମ ଆଟାକ୍ ଘଟଣାରେ ସମ୍ପୃକ୍ତି ରହିଥାଇପାରେ। ତେଣୁ ଗୋଟେ ବଡ଼ ଆଶ୍ୱସ୍ତି ହୁଏତ ମିଳିପାରିବ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନଙ୍କ ପାଇଁ ହିଁ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିକୁ ଓହ୍ଲେଇଲେ, ସାରା ବିଶ୍ୱର ଆଟେନସନ୍ ଭାରତ ଉପରେ ରହିଲା, ପାକିସ୍ତାନ ଉପରେ ରହିଲା।
ବିଲକୁଲ।
ଏବଂ ଯଦି ବା କୁହାଯାଉଛି ମାତ୍ର 4 ଦିନ ଯୁଦ୍ଧ ହେଲା, କିନ୍ତୁ ବାସ୍ତବରେ ଯଦି ଯୁଦ୍ଧ ଆହୁରି ପ୍ରୋଲଙ୍ଗ ହେଇଥାନ୍ତା, ଯଦି ଲମ୍ବିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ଉଭୟ ସାଇଡ଼ରୁ ଡ୍ୟାମେଜ୍ ମଧ୍ୟ ଅଧିକ ହେଇଥାନ୍ତା। ତେଣୁ ନିଶ୍ଚିତ ଭାବରେ ଯୁଦ୍ଧକୁ କେହି ସମର୍ଥନ କରିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟା ପଛରେ ଯେଉଁମାନଙ୍କର ଆକ୍ଟିଭିଟିଜ୍ ଥିଲା, ଯେଉଁମାନଙ୍କର ସାଜିଶ ଥିଲା, ଯଦି ସେମାନଙ୍କର ଡେଥ୍ ହେଉଛି, ସେମାନଙ୍କ ମୃତ୍ୟୁ ସାମ୍ନାକୁ ଆସୁଛି, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, କାରଣ ଭାରତୀୟ ସେନା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ବିଜୟ ବୋଲି ଆମେ କହିପାରିବା ଏବଂ ସବୁ ଭାରତୀୟମାନଙ୍କ ପାଇଁ ମଧ୍ୟ ଖୁସି ଖବର। ଆଟଲିଷ୍ଟ ଯେଉଁ ଆଙ୍ଗରଟା ଥାଏ ଲୋକମାନଙ୍କ ଭିତରେ, ସେ ଆଙ୍ଗରଟା ଡାଉସ୍ ହେବ, କାରଣ ସମସ୍ତେ ଭାବିବେ ଯେ ନା, ଆଟଲିଷ୍ଟ ଯେଉଁମାନେ ପରପେଟ୍ରେଟର ଥିଲେ, ଯେଉଁମାନେ ଏଇ ଘଟଣା କରିବା ପାଇଁ ଯେଉଁମାନଙ୍କର ସାଜିଶ ଥିଲା, ଯେଉଁମାନଙ୍କର ମାଷ୍ଟର ମାଇଣ୍ଡ ଥିଲେ ଯେଉଁମାନେ, ସେମାନେ ବ୍ରିଙ୍ଗ ଟୁ the justice, ସେମାନଙ୍କୁ ମାରି ଦିଆଗଲା ଏବଂ ସେମାନେ ବାସ୍ତବରେ ଯାହା ଯେଉଁଥିପାଇଁ ଯୋଗ୍ୟ ସେଇ ଜଷ୍ଟିସ୍ ସେମାନେ ପାଇଲେ।
ବିଲକୁଲ ବିଲକୁଲ।
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା। ଦ୍ୱିତୀୟ କଥା, ତାର ଯେଉଁ ପଲିଟିକାଲ ଆଙ୍ଗଲ କଥା ଆମେ ଆଲୋଚନା କରୁଛେ, ଯେ ଯେହେତୁ ଆଜି ମଧ୍ୟ ବାରମ୍ବାର ଗୃହ ଆଡଜର୍ନ ହେଉଛି, 12ଟାରେ ଥିଲା ଆଜି ଅପରେସନ ସିନ୍ଦୁର ଉପରେ ଡିବେଟ୍ ପାଇଁ, ସେଇଟା ପୁଣି ଘଣ୍ଟେ ବଢ଼ିଲା, ପୁଣି ଏବେ 2ଟା ବେଳ ପର୍ଯ୍ୟନ୍ତ ସମୟ ରଖାଯାଇଛି। 2ଟା ବେଳେ ଜଣାପଡ଼ିବ ଯେ ବାସ୍ତବରେ ୟା ଉପରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ହେଉଛି କି ନାହିଁ। କିନ୍ତୁ ଯେହେତୁ ଅପରେସନ ସିନ୍ଦୁର ଆରମ୍ଭ କରିବେ ନିଜେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ, ସେ ନିଶ୍ଚିତ ଭାବରେ ଏ ତଥ୍ୟ ଗୃହକୁ ଜଣାଇବେ ଯେ ଯେଉଁମାନେ ପରପେଟ୍ରେଟର ଥିଲେ, ଅର୍ଥାତ୍ ଯେଉଁ ଆତଙ୍କୀମାନେ ଏଠି ଆସିକି ହାମଲା କରିଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କୁ ମାରି ଦିଆଯାଇଛି ଏବଂ ସେମାନଙ୍କର ଯିଏ କମାଣ୍ଡର ଥିଲା, ଏଲିଟ୍ କମାଣ୍ଡର ମୁସା, ହାସିମ ମୁସା, ତାର ମଧ୍ୟ ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବରେ ସଦନ ମଧ୍ୟ ଏକଥା ଜାଣିବ, ସାରା ଦେଶ ମଧ୍ୟ ଜାଣିବ ଯେ ବାସ୍ତବରେ ଭାରତୀୟ ସେନା କେବଳ ଅପରେସନ ସିନ୍ଦୁରରେ ତ ସକ୍ସେସ୍ ପାଇଥିଲେ। ଯେଉଁ ପ୍ରଶ୍ନ ଉଠୁଥିଲା କୁଆଡ଼େ ଗଲେ ସେ ଆତଙ୍କବାଦୀ ଯେଉଁମାନେ ପହଲଗାମ ଘଟଣା ଘଟେଇଥିଲେ, ସେମାନଙ୍କୁ ମଧ୍ୟ ଠିକ୍ ଲେସନ୍ ଶିଖେଇଛି ଭାରତୀୟ ସେନା।
ନିହାତି ଭାବରେ ବ୍ରିଗେଡିୟର ରାଉତ ମଧ୍ୟ ଆମ ସହିତ ସୁକାନ୍ତ ଲଗାତାର ଯୋଡ଼ି ହୋଇ ରହିଛନ୍ତି, ତାଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ବ୍ରିଗେଡିୟର ରାଉତ, ଯାହା ଆପଣ ଆଲୋଚନା କରୁଥିଲେ ଯେ ଗୋଟେ ପ୍ରକାର ଟଫ୍ ରହିଥାଏ ମାଉଣ୍ଟେନ୍ ଏରିଆ, ହିଲ୍ ଏରିଆ ଏବଂ ତା ଭିତରେ ଯେତେବେଳେ ଆତଙ୍କବାଦୀମାନେ ଉପରୁ ଥାଇ ଅପରେସନ ସେମାନଙ୍କର ଆରମ୍ଭ କରିଥାନ୍ତି, ତେଣୁ ଭାରତୀୟ ଯବାନଙ୍କ ପାଇଁ ଗୋଟେ ପ୍ରକାର ଟଫ୍ ରହିଥାଏ। କିନ୍ତୁ ତା ଭିତରେ ବି ଯାହା କୁହାଯାଉଛି ଲିଡବାସ ଅଞ୍ଚଳ ଏବଂ ମାଉଣ୍ଟ ମହାଦେବ, ଯାହାକୁ ନେଇ ଅପରେସନ ମହାଦେବର ନାମକରଣ ମଧ୍ୟ କରାଯାଇଛି, ସେହି ଏରିଆରୁ ଯେଉଁମାନଙ୍କର ମୃତ୍ୟୁ ହୋଇଛି ତାକୁ ଡ୍ରୋନ୍ ଜରିଆରେ ସେମାନଙ୍କୁ ଚିହ୍ନଟ କରିବାର ପ୍ରକ୍ରିୟା ତ ଜାରି ରହିଛି, କିନ୍ତୁ ଆଉ ଅନ୍ୟମାନେ ଯେଉଁମାନେ ସବୁ ଆତଙ୍କବାଦୀ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା କିଭଳି ଭାବରେ ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ ଆର୍ମି ପାଇଁ?
ସଦାସର୍ବଦା ଦେଖନ୍ତୁ, ଆତଙ୍କବାଦୀ ଯୋଉ ପ୍ରକାର ଲୁଚି ଛପି ରୁହନ୍ତି, ଗୁମ୍ଫାରେ ରୁହନ୍ତି, ପଥର କୋରଡ଼ ଭିତରେ ରୁହନ୍ତି, ଜଙ୍ଗଲ ଭିତରେ ରୁହନ୍ତି, ଏ ତ ନିଶ୍ଚିତ ଭାବେ ଏଇ ସବୁବେଳେ ଏଇ ଗୋଟେ ଚ୍ୟାଲେଞ୍ଜ ରହିଥାଏ। ତାପରେ ଇଣ୍ଟେଲିଜେନ୍ସ କଲେକ୍ସନ ମଧ୍ୟ ବହୁତ ବଡ ଗୋଟେ ଚ୍ୟାଲେଞ୍ଜ ରହିଥାଏ। ଯେତେବେଳେ ଦିଟା ଜାଗାର ସମନ୍ୱୟ ଘଟେ, ଇଣ୍ଟେଲିଜେନ୍ସ ବି ଆସେ, ଆଉ ସେତେବେଳେ ଜଣାପଡେ ଯେ ହଁ ସେଇଠି ଅଛନ୍ତି, ତାପରେ ଅପରେସନ ଯାଆନ୍ତି। ସୁଶାନ୍ତ ବାବୁ ଯେମିତି କହୁଥିଲେ ଠିକ କଥା ଯେ ଅନେକ ସମୟରେ ଆତଙ୍କବାଦୀ ନିଜ ଦେହରେ କିଛି ନା କିଛି ଆଇଡି ଖଞ୍ଜି ମରିବା ପୂର୍ବରୁ କିଛି ନା କିଛି କରି ରଖିଥାନ୍ତି, ଯାହାଫଳରେ ତାଙ୍କ ପାଖକୁ ଗଲେ ଆଉ ଥରେ ସେ ବିସ୍ଫୋଟ ହେଇପାରେ। ତେଣୁକରି ଡ୍ରୋନ୍ ଜରିଆରେ ସେ ସବୁର ଅନୁଧ୍ୟାନ କରାହଉଛି ଯେ ସେମିତି କିଛି ଅଛି କି, ଆଉ କିଛି ମଧ୍ୟ ଆତଙ୍କବାଦୀ ଛୁପି ଥାଇପାରନ୍ତି। ଏଇ ତିନି ଜଣଙ୍କର ଯୋଉ ସପୋର୍ଟ ଗ୍ରୁପ ଅଛି, ଯୋଉ OGW, overground work, ତାଙ୍କୁ ଯିଏ ଖାଇବା ପିଇବା, ତାଙ୍କର ବ୍ୟାଟେରୀ ହଉ, ତାଙ୍କର ମେଡିସିନ ହଉ, ତାଙ୍କର ଖାଦ୍ୟ ପଦାର୍ଥ ହଉ, ପାଣି ହଉ, ଯୋଉମାନେ ପହଞ୍ଚେଇଛନ୍ତି, ସେ ସବୁ ପାଖାପାଖି ଥାଇପାରନ୍ତି। ଆଉ ଯେତେବେଳେ ଆର୍ମି ଯାଏ କି ଯେକୌଣସି ଲୋକ ଯିବେ ତାଙ୍କର ଡେଡ୍ ବଡି ଆତଙ୍କବାଦୀ ଆଣିବା ପାଇଁ, ସେ ସମୟରେ ସେମାନେ ଫାୟାରିଂ କରିପାରନ୍ତି। ତେଣୁକରି ଏ ସବୁଥିରୁ ମାନେ ଟିକେ ସଠିକ ପ୍ରମାଣିତ ହେଲେ ଆଗକୁ ବଢିବେ।
ନିହାତି ଭାବରେ ସେଥିପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ରିଗେଡିୟର ରାଉତ, ଡ୍ରୋନ୍ ଜରିଆରେ ତ ମୃତକମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ହାସିମ ମୁସା ମରିଥିବା କଥା କୁହାଯାଉଛି, ତେଣୁ ଆଗକୁ କ'ଣ ସୂଚନା ଆର୍ମି ଚିଫ୍ ତରଫରୁ ଆସୁଛି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ରାଉତ ଆମ ସହିତ ରହିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ ସୁକାନ୍ତ ରାଉତରାୟ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଯେ ପ୍ରସଙ୍ଗକୁ ନେଇ ବିସ୍ତୃତ ସୂଚନା ରଖୁଥିଲେ।